ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କର୍କଟ ରାଶି, କର୍କଟ ରାଶି, ଆପଣ ମୁନ୍ ସାଇନ୍ ରୁହନ୍ତୁ କି ସନ୍ ସାଇନ୍ ରୁହନ୍ତୁ, ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମ୍ୟାରେଜ ହେଇନାହିଁ, ଯଦି ଆପଣ ଏକୁଟିଆ ଅଛନ୍ତି, ଯଦି ଆପଣଙ୍କ ଲାଇଫରେ ପାର୍ଟନର ନାହାନ୍ତି, ଆପଣଙ୍କ ଲଭ୍ ଲାଇଫ ପୁରା ବେକାର ହେଇଯାଇଛି, ସ୍ପିରିଚୁଆଲି ଲାଇନରେ ନାହାନ୍ତି, ଆଧ୍ୟାତ୍ମିକ ଦୁନିଆକୁ ଆପଣମାନେ ଯାଇନାହାନ୍ତି, ଯଦି ଆଧ୍ୟାତ୍ମିକ ଦୁନିଆକୁ ଯାଇଛନ୍ତି ତାହେଲେ ଆପଣଙ୍କର ଗ୍ରୋଥମେଣ୍ଟ ହେଉନାହିଁ, ତ ଆମ ସହିତ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିପାରନ୍ତି ଆପଣମାନେ ଆପଣଙ୍କ ଜୀବନରେ ପର୍ସନାଲ ରିଡ଼ିଂ ପାଇଁ। ଆପଣଙ୍କ ଜୀବନରେ ପର୍ସନାଲ ରିଡ଼ିଂ, ତା ସହିତ ଆପଣଙ୍କ ଜୀବନରେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଚାଲିଛି, କର୍କଟ ରାଶି, ଆପଣଙ୍କ ଜୀବନରେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଚାଲିଛି, ଆପଣଙ୍କର ବିବାହ କେବେ ହେବ, ଆଉ ଆପଣଙ୍କ ଜୀବନରେ କ'ଣ କ'ଣ ବିଜନେସ୍ କରିବା ଦ୍ୱାରା ଆପଣ ଆଗକୁ ଗ୍ରୋଥମେଣ୍ଟ କରିପାରିବେ, ଯଦି ଆପଣଙ୍କ କୁଣ୍ଡଳୀରେ କ'ଣ ସବୁ ଗ୍ରହ ନକ୍ଷତ୍ର ଖରାପ ଅଛନ୍ତି, ଆପଣ ସେ ଗ୍ରହ ନକ୍ଷତ୍ରକୁ ଭଲ କରିବାକୁ ଚାହୁଁଛନ୍ତି, କ'ଣ କ'ଣ ସବୁ ଉପାୟ କରିବେ। ମୁଁ ଏବେ ଟେରୋ ରିଡ଼ିଂ କରୁଛି ଆଉ ଆପଣଙ୍କର ରାଶି ଫଳକୁ, ରାଶିକୁ, କୁଣ୍ଡଳୀକୁ ଆପଣଙ୍କର ପର୍ସନାଲ ଭାବରେ ଆପଣ ଯଦି ପଠେଇବେ, ମୁଁ ତାହେଲେ ହ୍ୱାଟ୍ସଆପ୍ରେ ଦେଖିପାରିବି। ବା ଯଦି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ମଧ୍ୟ କହିବେ, ଆମେ ଆପଣଙ୍କ ଡେଟ୍ ଅଫ୍ ବାର୍ଥରୁ ବହୁତ କିଛି କଥା ଆପଣଙ୍କୁ ଜଣେଇଦେବା, ଯାହାକି ଆପଣଙ୍କ ବହୁତ କାମରେ ଆସିବ। ହେଲା ତ ଆପଣମାନେ ଆସନ୍ତୁ, ଏବେ ପଳେଇ ଆସନ୍ତୁ ମୋ ଭିଉର୍ସ, ଆମେ ଦେଖିବା ରିଡ଼ିଂ କ'ଣ କହୁଛି ଆପଣଙ୍କର ରିଡ଼ିଂ। ଏବେ ଆମେ ଟେରୋ ରିଡ଼ିଂ କରିବା ଆଉ ଦେଖିବା ଯେ ଆପଣଙ୍କର ସ୍ପିରିଚୁଆଲି ଆଉ ଆବାଣ୍ଡେନ୍ସ ଅକ୍ଟୋବରରୁ ନଭେମ୍ବର 15 ଭିତରେ କ'ଣ କ'ଣ ସବୁ ଆସିବାକୁ ଯାଉଛି, ଆଉ ଆପଣଙ୍କର କ'ଣ କ'ଣ ସବୁ ନୂଆ ନୂଆ ଲାଇଫରେ ପରିବର୍ତ୍ତନ ହେବାକୁ ଯାଉଛି, ଲଭ୍ ଲାଇଫରେ ହଉ କି ଆପଣଙ୍କର ଜୀବନରେ, ବାସ୍ତବ ଜୀବନରେ ହଉ, କ'ଣ କ'ଣ ସବୁ ନୂଆ ନୂଆ ଆସିବାକୁ ଯାଉଛି। ଯଦି ଦର୍ଶକ ବନ୍ଧୁ ଜାଣିବା ମାନେ ଜାଣିବାକୁ ଚାହୁଁଛନ୍ତି, ତ ଲାଷ୍ଟ ପର୍ଯ୍ୟନ୍ତ ଏ ଭିଡ଼ିଓରେ ବନେଇ ରୁହନ୍ତୁ। ଆମେ ଦେଖିବା ଆପଣଙ୍କ ଜୀବନରେ କ'ଣ କ'ଣ ସବୁ ବାସ୍ତବରେ ସତରେ କ'ଣ ପରିବର୍ତ୍ତନ ହେବ ଆଉ ଆପଣମାନେ କ'ଣ କ'ଣ ସବୁ ନୂଆ ପାଇବେ। ଧନ୍ୟବାଦ। ଦେଖିବା କ'ଣ କ'ଣ ସବୁ ପରିବର୍ତ୍ତନ ହେଉଛି। ତ ଫିମେଲ ମାନେ ବେଶୀ ଦେଖନ୍ତି ଟେରୋ ରିଡ଼ିଂ, ମୁଁ ମାନୁଛି ଫିମେଲ ମାନେ ବେଶୀ ଦେଖନ୍ତି, ମେଲ୍ ମାନେ ତ ବହୁତ କମ୍ ଦେଖନ୍ତି ଟେରୋ ରିଡ଼ିଂ। ତ ବୋଧେ ଫିମେଲ ମାନେ ବହୁତ ଦେଖନ୍ତି ଟେରୋ ରିଡ଼ିଂକୁ, ବହୁତ ଦେଖନ୍ତି ଫିମେଲ ମାନେ। ଫିମେଲ କ୍ୟାରେକ୍ଟର ସବୁ ବେଶୀ ଆସେ, ଫିମେଲ ମାନେ ବହୁତ ଦେଖନ୍ତି। ଯେଉଁମାନେ ମେଲ୍ ଅଛନ୍ତି ତ ସେମାନେ ବହୁତ କମ୍ ଦେଖନ୍ତି ମୋତେ ଲାଗେ। କିନ୍ତୁ ସତ କଥା ଭାଇ, ଯଦି ଯିଏ ମହିଳାମାନେ ବେଶୀ ଦେଖନ୍ତି, କାହିଁକିନା ତାଙ୍କୁ ଟେରୋ ରିଡ଼ିଂ ବହୁତ ପସନ୍ଦ ହେଇଥାଏ। ଆଉ ଆଜିକାଲି ଯେଉଁ ପୁଅ ଛୁଆମାନେ ଏଗୁଡ଼ିକୁ ଦେଖନ୍ତିନି, ତ ଟେରୋ ରିଡ଼ିଂ ବେଶୀ ମାନେ ଓମେନ୍ ମାନେ ଦେଖିଥାନ୍ତି, ସେମାନଙ୍କୁ ବହୁତ ଭଲ ଲାଗେ, ଖାସ୍ ଲାଗେ ଟେରୋ ରିଡ଼ିଂ ଦେଖିବାକୁ। ଆଉ ତ ଆପଣମାନେ, ମୁଁ ଜାଣେନି ମହିଳା କି ପୁରୁଷମାନେ ଯୋଡ଼ିଛନ୍ତି ମୋ ସହିତ, ତ ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ। ଆଉ ଆପଣମାନେ ବହୁତ ଟେରୋ ରିଡ଼ିଂକୁ ଦେଖିବାକୁ ଭଲ ପାଆନ୍ତି। ଓକେ, ତ ଆଜି ଦେଖିବା କର୍କଟ ରାଶିରେ କ'ଣ ସବୁ ଚାଲିଛି। Please universe guide, please universe guide, please universe guide, please universe guide. କୁହନ୍ତୁ ମୋତେ କର୍କଟ ରାଶିରେ ମୋ ଭିଉର୍ସଙ୍କ ଜୀବନରେ କ'ଣ କ'ଣ ସବୁ ଅଛି। ଆଠଟି କାର୍ଡ଼ ନେବା ଆଉ ଆପଣମାନଙ୍କୁ କହିବା। ଓକେ, ବେଶୀ କାର୍ଡ଼ ନେବାନି, ଆଠଟି କାର୍ଡ଼ ନେବା। ଓକେ, ମୋ ପ୍ୟାରା ପ୍ୟାରା ସବୁ କାର୍ଡ଼ ଆସୁଛି ପ୍ୟାରା ପ୍ୟାରା ଭିଉର୍ସ ମାନଙ୍କ ପାଇଁ। ଓକେ, ମୋ ପ୍ୟାରା ପ୍ୟାରା ଭିଉର୍ସ ମାନେ, ପ୍ୟାରା ପ୍ୟାରା ସବୁ କାର୍ଡ଼ ଆସୁଛି। ଓକେ, ଆପଣଙ୍କ ଜୀବନର ବେଶୀ କାର୍ଡ଼ ନେବାନି, ଆଠଟି କାର୍ଡ଼ ନେବା। କ'ଣ କ'ଣ ସବୁ କହୁଛି ଆପଣଙ୍କ ଏନର୍ଜି, ଆପଣଙ୍କ ଏନର୍ଜି ଏବେ କ'ଣ କ'ଣ ସବୁ ଅଛି ଆଉ କ'ଣ କ'ଣ ସବୁ କହୁଛି। ଓକେ, ଆଠଟି କାର୍ଡ଼ରୁ ଆମକୁ ଏହା ଜଣା ପଡ଼ିଲା ଯେ ଆପଣଙ୍କ ଜୀବନରେ ଏବେ କ'ଣ କ'ଣ ସବୁ ଚାଲିଛି। ଆଧ୍ୟାତ୍ମିକ ସ୍ତରରେ କାହାର ଏଠି ବହୁତ ଡିପ୍ ଉନ୍ନତି ହେବାକୁ ଯାଉଛି। କର୍କଟ ରାଶି, ଆପଣ ଆଧ୍ୟାତ୍ମିକ ରାସ୍ତାରେ ଆଗକୁ ବହୁତ ଉନ୍ନତି କରିବେ। ଓକେ, ଆଧ୍ୟାତ୍ମିକ ରାସ୍ତାରେ ଆପଣଙ୍କ ଆଧ୍ୟାତ୍ମିକ ଜର୍ଣ୍ଣି ବହୁତ ଆଗକୁ ବଢ଼ିବ। ଆପଣ ଆଧ୍ୟାତ୍ମିକ ରାସ୍ତାରେ ବହୁତ ଆଗକୁ ଯିବେ। ଆଧ୍ୟାତ୍ମିକ ରାସ୍ତା ଆପଣଙ୍କ ପାଇଁ ବହୁତ କିଛି ନେଇକି ଆସିବ। ଆଧ୍ୟାତ୍ମିକ ଦୁନିଆ ଆପଣଙ୍କ ଜୀବନରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆଣିବ। ତ ଆପଣମାନେ ଦେଖୁନାହାନ୍ତି ଯେ ଏସ୍ ଅଫ୍ ମାନେ ଏସ୍ ଯେଉଁ ଏହି କାର୍ଡ଼ଟି ଦେଇଛି ଆପଣଙ୍କର, କହୁଛି ଯେ ଆଧ୍ୟାତ୍ମିକ ସ୍ତରରେ ଆପଣଙ୍କର ଯେଉଁ ଆଜ୍ଞା ଚକ୍ର ଜାଗୃତ ହେବାକୁ ଯାଉଛି, ଆପଣଙ୍କର ଥାର୍ଡ I ଜାଗୃତ ହେବାକୁ ଯାଉଛି, ଆପଣଙ୍କୁ ବହୁତ ଏନର୍ଜି ଫିଲ୍ ହେବ, ଥାର୍ଡ I ଆପଣଙ୍କର ଜାଗୃତ ହେବ। ଓକେ, ତ ଦେଖିବା, ଏବେ ଦେଖିବା ଆଉ ସବୁ କାର୍ଡ଼ କ'ଣ କହୁଛି। ଆପଣ ଦ ୱାର୍ଲଡର ଏନର୍ଜି କିଛି ଓହ, ଆପଣଙ୍କ ଇଚ୍ଛା ଯେ ମୁଁ ବୁଲାବୁଲି କରିଥାନ୍ତି, ମୁଁ ବହୁତ ଜାଗା ବୁଲିବାକୁ ଯାଇଥାନ୍ତି, ବହୁତ ଜାଗାରେ ବୁଲିଥାନ୍ତି, ଏଠି ଯାଇଥାନ୍ତି, ସେଠି ଯାଇଥାନ୍ତି। ଓକେ, ଆପଣଙ୍କର ଇଚ୍ଛା ବହୁତ ଅଛି ବୁଲିବାକୁ, କିନ୍ତୁ ଆପଣ ବୁଲିବାକୁ ଯାଇପାରୁନାହାନ୍ତି। କିନ୍ତୁ ବହୁତ ହ୍ୟାପି ବି ଅଛନ୍ତି ଯେ ଇଚ୍ଛା କରୁଛନ୍ତି ଯେ ବୁଲିବାକୁ ଯିବା ପାଇଁ। ଓକେ, ଆପଣଙ୍କର ଯେ ଏ କୁଇନ୍ ଅଫ୍ କପ୍ସ କାର୍ଡ଼ କ'ଣ କହୁଛି ଆପଣମାନେ ଜାଣି ରଖନ୍ତୁ। କୁଇନ୍ ଅଫ୍ କପ୍ସର କାର୍ଡ଼ ଏହା କହୁଛି ଯେ ଆପଣମାନେ କିଛି ଏମିତି କିଛି ମାନେ ଏନର୍ଜିରେ ଅଛନ୍ତି ଯେ ଷ୍ଟକ୍ ହେଇଯାଇଛି। ଆପଣ ବହୁତ କୁଇନ୍ ମାନେ ବହୁତ ଭଲ ଏନର୍ଜି ଶୋ କରୁଛନ୍ତି। ଫିମେଲ ଫିଗର, କିଏ ଜଣେ ଫିମେଲ ଫିଗର ବହୁତ ଭଲ ଏନର୍ଜି ଶୋ କରୁଛନ୍ତି।
ତାଙ୍କ ଜୀବନରେ ସେ ବହୁତ ଖୁସିରେ ରହିବାକୁ ଚାହୁଁଛନ୍ତି, ବହୁତ ଚିୟରଲି ରହିବାକୁ ଚାହୁଁଛନ୍ତି। କିନ୍ତୁ ଭଲ ଏନର୍ଜି ଫେସ୍ କଲେ କ'ଣ ହେଲା? ତାଙ୍କ ଜୀବନରେ ସେ ଖୁସିରେ ରହିବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କୁ ତ ଖୁସି ରହିବା ପାଇଁ ଏ ସମୟ ହିଁ ଦେଉନି, ଏ ଟାଇମ୍ ହିଁ ତାଙ୍କୁ ବହୁତ ବିରକ୍ତି ଆଉ ଚିଡ଼ଚିଡ଼ା କରୁଛି। କିନ୍ତୁ ଆପଣମାନେ ଟେନସନ୍ ନିଅନ୍ତୁନି, ଆପଣମାନଙ୍କ ଜୀବନରେ ଏକା ଆପଣ ଅଛନ୍ତି ଆଉ ଆପଣଙ୍କ କୁଇନ୍ ଅଫ୍ ସର୍ଡସ୍, ଆପଣମାନେ ଗୋଟେ ବହୁତ ଭଲ ଏନର୍ଜିକି ଯିବେ, ବହୁତ ଭଲ ଏନର୍ଜିକି ଯିବେ। ଆପଣ ଯେ ଏନର୍ଜି ବିଷୟରେ ଭାବି ନଥିବେ, ସେ ଏନର୍ଜିକି ଯିବେ। ଓକେ, ଆପଣଙ୍କର କେହି ଜଣେ ଲାଇଫର, ଆପଣଙ୍କର କେହି ଜଣେ ଆସିବାକୁ ଯାଉଛି। Ten of Cups, Ten of କପ୍ସର energy କହୁଛି ଆପଣଙ୍କ ଲାଇଫରେ କେହି ଜଣେ ଆସିବ। ନିଶ୍ଚିତ ଭାବରେ ଆପଣଙ୍କ ଲାଇଫରେ କେହି ଜଣେ ନୂଆ ଏଣ୍ଟ୍ରି ମାରିବ ଆଉ ସେ ନୂଆ ଏଣ୍ଟ୍ରି ଆପଣଙ୍କ ଜୀବନ ପାଇଁ ଗୋଟେ ବହୁତ ବଡ଼ ବାସ୍ତବ ରୂପରେ ବହୁତ ବଡ଼ ବିଗ୍ ଚେଞ୍ଜମେଣ୍ଟ ଦେଇଯିବ। ଆପଣଙ୍କ ଲାଇଫରେ ଗୋଟେ ବାସ୍ତବ ରୂପରେ କେହି ଜଣେ ନୂଆ ଆସିବାକୁ ଯାଉଛି କର୍କଟ ରାଶି, ଆଉ ଆପଣ ଲାଇଟ୍ ଗ୍ରହ ସେଲିବ୍ରିଟି ଭଳି ଆପଣ ଲାଇଫକୁ ଏନ୍ଜୟ କରିବେ। ଆପଣ ଲାଇଫରେ ଗୋଟେ ସେଲିବ୍ରିଟି ଲାଇଫକୁ ମାନେ ବହୁତ ବଡ଼, ମାନେ ଗୋଟେ ବହୁତ ଭଲ ଏନର୍ଜି କି ଶୋ କରୁଛି ଯେ ଆପଣ ଆଉ 15 ଦିନ ଭିତରେ ଗୋଟେ ଏମିତି କୌଣସି ଖାସ୍ ଜାଗାକୁ ଯାଇପାରନ୍ତି ବା କୌଣସି ଏମିତି ନିଜକୁ ବହୁତ ଖୁସି ଅନୁଭୂତି କରିବେ। ଭାଇ, ମୁଁ ଏଠି କିଛି ଆପଣଙ୍କ ବିଷୟରେ ମିଛ କଥା କହୁନି, ଯାହା କାର୍ଡ ଶୋ କରୁଛି ସେୟା କହୁଛି ଯେ ଆପଣ ନିଜକୁ ବହୁତ ହ୍ୟାପି ଫିଲ୍ ମାନେ ଅନୁଭୂତି କରିବେ। ନୁହେଁ କି ଯେ ଆପଣ ବହୁତ ବଡ଼ କୋଟିପତି ହେଇଯିବେ, ବହୁତ ବଡ଼ କିଛି ହେଇଯିବେ, ସେମିତି ନୁହେଁ। ଯେ ଆପଣ ଭାବିବେ, ଯିଏ ଜାଗାରେ ଯିଏ ଅଛି ଭାଇ, ଯାହା ଯିଏ ଯେମିତି ଅଛି, ସେ ଭାବିବ ଯେ ମୁଁ ବହୁତ ଖୁସି ଅଛି ଭାଇ, ଆମ ଲାଇଫରେ ଯାହା ବି ଅଛି ମୁଁ ସେଥିରେ ବହୁତ ହ୍ୟାପି ଆଉ ବହୁତ ଏନ୍ଜୟରେ ଅଛି। ଓକେ, ଏବେ ଆସିଛି ଯାହା ଟୁ ଅଫ୍ ୱାଣ୍ଡସର ଏନର୍ଜି, ଯେ କୁଆ ଦୁଇଟି କ'ଣ ହେଇଛି କି ଆପଣଙ୍କ ଉପରେ କଳା ବାଦଲ ଛାଇ ରହିଛି, ଯାହା ଆପଣଙ୍କୁ ବହୁତ ପ୍ରୋବ୍ଲେମରେ ପକାଉଛି। ଅନ୍ଧ ପୁଟୁଳି ନେଇ ଆପଣ ଘୁରୁଛନ୍ତି। କର୍କଟ ରାଶି, ଅନ୍ଧ ପୁଟୁଳିରେ ଆପଣ ଅଛନ୍ତି। ଆପଣଙ୍କ ଆଖି ଏବେ ଅନ୍ଧ ଅନ୍ଧ ଭାବରେ ଆପଣ କାମ କରୁଛନ୍ତି। କିଛି ଆପଣଙ୍କ ଆଗରେ ଦେଖାଯାଉନି। ଆପଣଙ୍କ ଜୀବନରେ ସମସ୍ୟା ହିଁ ସମସ୍ୟା, ସମାଧାନ ତାର ଦେଖାଯାଉନି। କିନ୍ତୁ ଆପଣ ଲଢ଼େଇ କରିବା ଛାଡ଼ି ନାହାନ୍ତି, ସଂଘର୍ଷ ଜାରି ରଖିଛନ୍ତି। ଜାରି ରଖନ୍ତୁ। ଜୀବନ ଗୋଟେ ଏମିତି ସୁନ୍ଦର ପଥ, ଯେଉଁଠି ସଂଘର୍ଷ ବିନା ନୁହେଁ ନାହିଁ କିଛି। ସଂଘର୍ଷ ଯଦି ଆମ ଜୀବନରେ ଅଛି ଭାଇ, ତାହେଲେ ସବୁ କିଛି ଅଛି। ସଂଘର୍ଷ ହିଁ ସଫଳତାର ମୂଳ ଚାବିକାଠି। ଷ୍ଟ୍ରଗଲ ହିଁ ମାନେ ସଫଳତାର ମୂଳ ଚାବିକାଠି ହେଉଛି, ସକ୍ସେସର ମୂଳ ଚାବିକାଠି କ'ଣ? ଷ୍ଟ୍ରଗଲ। ଏଠି ଦେଇଛି, ଆପଣ ଷ୍ଟ୍ରଗଲ କରୁଛନ୍ତି, କରନ୍ତୁ। ଷ୍ଟ୍ରଗଲ ହେଉଛି ଆପଣଙ୍କ ଜୀବନର ମୂଳ ଚାବିକାଠି। ମାନେ ଆପଣଙ୍କ ଲଭ୍ ଲାଇଫରେ ହଉ, ଆପଣଙ୍କ ଆବାଣ୍ଡାନ୍ସରେ ହଉ, ଆପଣଙ୍କ ଜୀବନରେ ହଉ, କର୍କଟ ରାଶି, ଷ୍ଟ୍ରଗଲ ହେଉଛି ଜୀବନର ଗୋଟେ ସକ୍ସେସର ଚାବିକାଠି। ସକ୍ସେସ୍ ପାଇବାକୁ ସମସ୍ତେ ଚାହାନ୍ତି, ସଫଳତା, ପୂର୍ଣ୍ଣ ସଫଳତା। ତ ଆପଣମାନେ ମୋ ସହିତ ଯୋଡ଼ନ୍ତୁ ଆଧ୍ୟାତ୍ମିକ ଉନ୍ନତି ସହିତ। ହ୍ୱାଟ୍ସଅପ୍ ନମ୍ବର ଆପଣମାନଙ୍କୁ ଲିଙ୍କରେ ଡେସ୍କ୍ରିପସନରେ ମିଳିଯିବ। ଆପଣ ହ୍ୱାଟ୍ସଅପ୍ ନମ୍ବରରେ ଆମ ସହିତ ଭଲ ଭାବରେ ଗୋଟେ ଗ୍ରୁପରେ ଯୋଡ଼ି ପାରିବେ, ଯେଉଁଠି ଆପଣମାନେ ବହୁତ ସୁନ୍ଦର ଭିଡ଼ିଓ ପାଇବେ। ଆମର ଆଉ ଗୋଟେ ଚ୍ୟାନେଲରେ ବହୁତ ସୁନ୍ଦର ଭିଡ଼ିଓ ପାଇବେ, ଯାହାର ଲିଙ୍କ ଦିଆଯାଇଛି। ଆଉ ଆପଣ ଆଧ୍ୟାତ୍ମିକର ଉନ୍ନତି ସହିତ ଆପଣଙ୍କ ଜୀବନରେ କିଛି କିଛି ପରିବର୍ତ୍ତନ ମଧ୍ୟ କରିପାରିବେ। ଧନ୍ୟବାଦ ଦର୍ଶକ ବନ୍ଧୁ, ଯେଉଁ କର୍କଟ ରାଶିର ଭିଉଅର୍ସ ମାନେ ଦେଖିଥିଲେ, ଦେଖୁଛନ୍ତି, ଯେଉଁ କର୍କଟ